ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ୍, କାହାକୁ ମିଳିବ କେଉଁ ବିଭାଗ? ଖୁବ୍ ଶୀଘ୍ର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ହେବ। ଏନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ଗୃହ ସାଧାରଣ ପ୍ରଶାସନ ରଖିପାରନ୍ତି। ସେହିଭଳି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ସମ୍ଭାବନା ରହିଛି। ତାଙ୍କୁ ଶିଳ୍ପ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗ ମିଳିପାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମିଳିପାରେ। ଏହାସହ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ତାଙ୍କୁ ଦିଆଯାଇପାରେ ଗୁରୁଦାୟିତ୍ୱ। ରାଜ୍ୟର ନୂଆ ସରକାରରେ 13 ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି। 8 ଜଣଙ୍କୁ କ୍ୟାବିନେଟ୍ ଓ 5 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ କ୍ୟାବିନେଟ୍ ଟିମ୍ରେ ରଖିଛନ୍ତି ମୋହନ ମାଝୀ। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ବଲାଙ୍ଗୀର ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେହିଭଳି ମୟୂରଭଞ୍ଜର ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। 5 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ଏହି ତାଲିକାରେ ଅଛନ୍ତି ମୟୂରଭଞ୍ଜ ଯଶୀପୁର ବିଧାୟକ ଗଣେଶ ରାମଖୁଣ୍ଟିଆ, ଭଦ୍ରକ ଦାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯାଜପୁର ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତଙ୍କୁ ମନ୍ତ୍ରୀପଦ ମିଳିଛି। ସେହିଭଳି ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ, ପାରାଦୀପ ବିଧାୟକ ସମ୍ପତ ସ୍ୱାଇଁ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ନୂଆ ମୁଖ୍ୟମନ୍ତ୍ରୀ, ଏହା ସହ ନୂଆ କ୍ୟାବିନେଟ୍ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି, ନଜର ରହୁଛି ଯେ କାହାକୁ କେଉଁ ପୋର୍ଟଫୋଲିଓ ମିଳିବ, କାହାକୁ କେଉଁ ବିଭାଗ ମିଳିବ। ତେଣୁ ଖୁବ୍ ଶୀଘ୍ର ବିଭାଗ ବଣ୍ଟନ ରହୁଛି। ହେମନ୍ତ।
ନୂଆ କ୍ୟାବିନେଟ୍ ହୋଇଛି, ନାଁ ଘୋଷଣା ହୋଇଛି କ୍ୟାବିନେଟ୍ ମନ୍ତ୍ରୀ ଓ ଯୋଉ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଏମଓଏସ୍ ସେମାନଙ୍କର ନାମ ଘୋଷଣା ହୋଇଛି। କେବଳ ବାକି ରହିଛି ବିଭାଗ ବଣ୍ଟନକୁ। ଲଗାତାର ଭାବରେ କଳିଙ୍ଗ ଟିଭି ରାଜଭବନ ସୋର୍ସେସ୍ ଓ ଆମର ସୋର୍ସେସ୍ ସହିତ ମଧ୍ୟ ଆମେ ଲଗାତାର ଭାବେ ଯୋଡ଼ି ହୋଇ ରହିଛୁ। ତେବେ କିଏ କେଉଁ ବିଭାଗ ପାଇବ ସେ ନେଇକି ମଧ୍ୟ କଳିଙ୍ଗ ଟିଭି ଏ ନେଇକି ଖବର ଦେଖେଇ ଆସିଛି। ତେବେ ଦେଖିବେ ଯଦି ସୁନିତା, ସବୁଠାରୁ ସର୍ବାଗ୍ରେ ରହିଛନ୍ତି କ୍ୟାବିନେଟ୍ ମିନିଷ୍ଟର ସୁରେଶ ପୂଜାରୀ। ତ ସୁରେଶ ପୂଜାରୀଙ୍କୁ କୋଉ ବିଭାଗ ମିଳିପାରେ? ତାଙ୍କୁ ମିଳିପାରେ କି ଆଇନ ବିଭାଗ କିମ୍ବା ତାଙ୍କୁ ମିଳିପାରେ କି ପାର୍ଲାମେଣ୍ଟାରୀ ଆଫେୟାର୍ସର ବିଭାଗ? କାରଣ ତାଙ୍କର ଯୋଉ ସେ ଦୀର୍ଘ ଦିନର ସେ ଆଇନଜୀବୀ ରହିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡଙ୍କ କଥା କୁହନ୍ତୁ, ସେ ଉମରକୋଟରୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ କୋଉ ବିଭାଗ ମିଳିପାରେ? ତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମିଳିପାରିବେ କି? କେଭି ସିଂଦେବଙ୍କ କଥା କୁହନ୍ତୁ। କେଭି ସିଂଦେବ ଯଦି ଷ୍ଟଲୱାର୍ଟ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମେଣ୍ଟ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ମିଳିପାରେ କି ଗୁରୁତ୍ୱପୂର୍ଣ୍ଣ ନଗର ଉନ୍ନୟନ ବିଭାଗ କିମ୍ବା ଜଳ ସମ୍ପଦ ବିଭାଗ ମିଳିପାରେ କି? ତାଙ୍କୁ ମିଳିପାରେ କି ଇଣ୍ଡଷ୍ଟ୍ରି ବିଭାଗ? ତେଣୁ ସେ ନେଇକରି ମଧ୍ୟ ରହିଛି। ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ଆପଣ ଦେଖନ୍ତୁ, ସେ ହଉଛନ୍ତି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କୁ କୋଉ କୋଉ ପଦବୀ ମିଳିପାରେ ସେ ନେଇକରି ମଧ୍ୟ ଆମେ ଆସନ୍ତୁ ଆଲୋଚନା କରିବା। ତାଙ୍କୁ ମିଳିପାରେ ସୁଭଦ୍ରା ଯୋଜନାର, ଯୋଉ ସୁଭଦ୍ରା ଯୋଜନା ରହିଛି ତାର ମୁଖ୍ୟ ବା ତାକୁ କିଭଳି ଭାବରେ ଏକ୍ଜିକ୍ୟୁଟ କରାଯିବ ସେ ତାଙ୍କ ପାଖରେ ରହିପାରେ ଓ ମହିଳା ଓ ଶିଶୁ ବିକାଶ ସମନ୍ୱିତ ଯୋଜନା ଯୋଉଗୁଡ଼ିକ ରହିଛି ସେ ତାର ମଧ୍ୟ ସେ ହୋଇପାରନ୍ତି, ତାଙ୍କ ସହିତ ବିଭାଗ ରହିପାରେ। ପୁଣି ଯଦି ଅନ୍ୟ ଯୋଉ ମନ୍ତ୍ରୀଙ୍କ କଥା ଯଦି ଆମେ ଦେଖିବା, ସେଥିରେ ବିଭୂତି ଜେନାଙ୍କ ରହିଛନ୍ତି, ତାଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ସେଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କହୁଥିଲି, ପ୍ରଦୀପ ବଳସାମନ୍ତଙ୍କ କଥା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ତେଣୁ ମନ୍ତ୍ରିମଣ୍ଡଳ ବିଭାଗ ନେଇକରି ଗୋଟେ ପ୍ରକାର କସରତ ଚାଲିଛି। ଲଗାତାର ଭାବେ ଶପଥ ନେଲା ପରେ କସରତ ଚାଲିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍ ସହିତ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ତେବେ ଯେହେତୁ ଏବେ ଛୁଟି ଦିନ ଗୁଡ଼ିକ ପଡିଛି, ତେଣୁ ହୁଏତ ଆଉ କିଛି ଗୋଟେ କିମ୍ବା 2 ଦିନ ଭିତରେ ହୋଇପାରେ, କିନ୍ତୁ ଚୂଡାନ୍ତ ପ୍ରାୟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସୁନିତା, ଅପେକ୍ଷା ରହିଛି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନକୁ, ତାକୁ ନେଇକରି କିଏ କେଉଁ ବିଭାଗ ପାଇବେ ସେ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଲଗାତାର ଭାବେ ଆପଣଙ୍କୁ ସୂଚନା ଦେଇ ଆସିବୁ। ନିଶ୍ଚିତ ଭାବରେ ଅପେକ୍ଷା ରହିଛି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନକୁ।
ନିହାତି ବିଭାଗ ବଣ୍ଟନକୁ ଅପେକ୍ଷା ରହିଛି ଏବଂ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। P Hemant Kumar, principal correspondent, phone ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।